କେନ୍ଦ୍ରାପଡ଼ାରେ ରହସ୍ୟମୟ ଗ୍ୟାସ୍। ଟ୍ୟୁବୱେଲ୍ ପାଇଁ ଖୋଳାଯାଇଥିବା ଗାତରୁ ବାହାରୁଛି ଗ୍ୟାସ୍। ଦିଆସିଲି ଲଗାଇ ଗାତରେ ପକାଇଦେଲେ ଜଳି ଉଠୁଛି। ଆଉ ଏହାକୁ ନେଇ ଭୟଭୀତ ଗାଁ ଲୋକେ। ଜିଲ୍ଲାର ନିକିରେଇ ଥାନା ମଠାସାହି ଗାଁରେ ସଦାଶିବ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଖୋଳାଯାଇଥିବା ନଳକୂପ ଗାତରୁ ବାହାରୁଛି ଏଭଳି ରହସ୍ୟମୟ ଗ୍ୟାସ୍। ପାଣି ପାଇଁ ନଳକୂପ ଖୋଳାଯାଇଥିବା ବେଳେ ଏଥିରୁ ବାହାରୁଛି ଗ୍ୟାସ୍। ସଦାଶିବ କହିଛନ୍ତି, ନଳକୂପ ଖୋଳାଯାଉଥିବା ବେଳେ ମାଟି ତଳେ ହଠାତ୍ ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣାଯାଇଥିଲା। ପରେ କାମ ବନ୍ଦ ରଖି ଚାଲିଯାଇଥିଲେ ନଳକୂପ ଖୋଳୁଥିବା ଲୋକେ। ସନ୍ଦେହରେ ଅଗ୍ନି ସଂଯୋଗ କରିବାରୁ ଏହା ଜଳି ଉଠିଥିଲା। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍କଣ୍ଠା ଯେତିକି, ଭୟ ବି ସେତିକି ରହିଛି। କେଉଁ ପରିସ୍ଥିତିରେ ଏଠାରୁ ଗ୍ୟାସ୍ ବାହାରୁଛି, ତାକୁ ନେଇ ଗାଁ ଲୋକେ ଭୟଭୀତ ହୋଇ ରହିଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନକୁ ଏନେଇ ଖବର ଦିଆଯିବା ପରେ ଗ୍ରାମ୍ୟ ପାନୀୟ ଜଳ ବିଭାଗର ଏକ ତିନିଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଗ୍ୟାସ୍ ନିର୍ଗତ ହେଉଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଗାତ ମୁହଁକୁ ସାମୟିକ ଭାବେ କପଡ଼ା ଦେଇ ବନ୍ଦ କରିବା ସହ ପଥର ଲଦି ଦେବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ବିଭାଗ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
କ'ଣ ଗ୍ୟାସ୍ ଡିଆସିଲି ମାରିଲା ଜଳୁଛି। ଆଉ ସେ ବହୁତ ଲୋକ ଆତଙ୍କିତ, ଘର ଦ୍ୱାର ପୋଡ଼ିଯିବ, କ'ଣ ହେବ, ଦେଖିବାକୁ ଶହ ଶହ ଲୋକ ଛୁଟିଛନ୍ତି।
ଆମେ ଭାବୁଛୁ କିଛି ପେଟ୍ରୋଲ ବାହାରୁଛି କି ଗ୍ୟାସ୍ ବାହାରୁଛି, ଆଉ ସେଇ ହିସାବରେ ଆମର ଭୟଭୀତ। ଚାଳ ଘର ଅଛି, ଆଜି ଗୋଟେ ନିଆଁଟା କାଠିଟା କିଏ ମାରିଦେଲେ ଆଜି ଘର ଦ୍ୱାର ପୋଡ଼ିଯିବ କି ଭଲମନ୍ଦ କରିବ, ଏମିତି ଗୋଟେ ଆମର ଗୋଟେ ଭୟ ହେଉଛି।